ତ ଭାଇମାନେ, ଏଇଟା ହେଉଛି ଏକ୍ସଟେଣ୍ଡେଡ଼ ୱିଣ୍ଡ ସିଲ୍, ଯେଉଁଟାକି ଆମ ପରୀର। ଆଉ ଏହାର ଫୁଲ୍ ଭିଡ଼ିଓ ଯେତେବେଳେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ବୁଝିପାରିବେ କେମିତି କ'ଣ ହେଇଛି, କ'ଣ ହେଇଛି। ମାତ୍ର 50 ଟଙ୍କାରେ ୱିଣ୍ଡସିଲ୍ ରେଡ଼ି। ଭାଇମାନେ, ଏଇଟା ହେଉଛି ଆମ ପରୀର ଏକ୍ସଟେଣ୍ଡେଡ଼ ୱିଣ୍ଡ ସିଲ୍, ଯେଉଁଟା ଆପଣ ଦେଖୁଛନ୍ତି। ଏହାର ଫାଷ୍ଟ ମୁଁ ଭିଡ଼ିଓ ବନେଇନି, କାହିଁକିନା ମୋତେ ଲାଗୁଥିଲା ଏଇଟା ହେବ କି ନ ହେବ ମୁଁ ଜାଣିନି, କନଫ୍ୟୁଜ୍ କରିଥିଲି। କିନ୍ତୁ ଯାହା ବି ହେଉ, ଏଇଟା କମ୍ପ୍ଲିଟ୍ ହେଇଗଲା। ଆଉ ଯେଉଁ କମ୍ପ୍ଲିଟ୍ ହେଇଗଲା, ମୋର ଯେଉଁ ଖର୍ଚ୍ଚ ହେଲା କେତେ ଆପଣ ମୁଁ କହୁଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଯେଉଁ ଖର୍ଚ୍ଚ ହେଇଛି 50 ଟଙ୍କା ମାତ୍ର ଖର୍ଚ୍ଚ ହେଇଛି। କାହିଁକିନା ଏଇଟା ହେଉଛି ମୋର ଗୋଟେ ଷ୍ଟଲ୍ ହେଲମେଟ୍ ଥିଲା, ଯେଉଁ ଲେଡ଼ିସ୍ ହେଲମେଟ୍ ଥିଲା ପ୍ରଥମେ ଯେଉଁଟା, ତା'ର କାଚଟା ଏଇଟା। ତାପରେ ଏଇଟା ହେଉଛି ଦେଖିପାରୁଥିବେ ଆପଣମାନେ, ଯେଉଁଟା ଆମର ଘରେ ଯେଉଁ ଖିଡ଼ିକି ଦିଆ ହୁଏ, ଖିଡ଼ିକି ତ ଝରକା ୱିଣ୍ଡୋ ଖିଡ଼ିକି ଯେଉଁଟା ଅଛି, ତା'ର ଏଇଟା ଗୋଟେ ଆଲୁମିନିୟମ୍ ପାର୍ଟସ୍ ହେଲା। ସେଇଟାକୁ ମୁଁ ସିଧା କରିକି ଦୁଇଟା ସ୍କ୍ରୁ ଲଗେଇକି ନଟ୍ ବୋଲ୍ଟ ଟାଇଟ୍ କରିଛି, ଯେଉଁଟାକି ମାନେ ରିଏଲ୍ ଦେଖାଯାଉଛି, ସେଭଳିଆ ଦେଖାଯାଉଛି, କେହି ବି ଜାଣିପାରିବେନି ଯେମିତି ହେଇଛି। ଆଉ ଲୁକ୍ କିଛି ଏଇ ଟାଇପ୍ର ଆସିଛି। ଆଉ କୁ ଦେଖିଲା ପରେ ଟ୍ରାଫିକ୍ ପୋଲିସ ମାନଙ୍କର କ'ଣ ରିଆକ୍ସନ୍ ଆସେ ମୁଁ ତ ଜାଣିନି, କିନ୍ତୁ ଏଇଟା ପ୍ରାୟ ଜଣାପଡ଼ୁନି, ମାନେ ଫ୍ରଣ୍ଟରୁ କିଛି ଜଣାପଡ଼ୁନାହିଁ ଲଗାଇଛି କି ନାହିଁ। ଯିଏ ଚଲେଇବ ତାକୁ ହିଁ ଜଣାପଡ଼ୁଛି। ଏଇଟା କେବଳ ଏଇଟା ଯେଉଁ ବ୍ଲାକ୍ କଲର୍ଟା ହେଇଥିଲେ ଜଣାପଡ଼ିଥାନ୍ତା। ଏଇଟା ହେଉଛି ଆମର କ୍ଲିୟର୍ ବୋଲିକି ଜଣାପଡ଼ୁନି, କ୍ଲିୟର୍ କାଚଟା ଅଛି। ତ ଏଇଟା କରିବାର ଗୋଟେ ଫାଇଦା ହେଉଛି ଏଇଆ, ଯେଉଁ ୱିଣ୍ଡ ବ୍ଲାଷ୍ଟଟା ହେବ, ମାନେ ହାଇୱେରେ ସାଧାରଣତଃ ୱିଣ୍ଡ ବ୍ଲାଷ୍ଟ ଆସିବ, ତ ସେ ଏଇଟା ହେଲା ଆମର ହେଲା ୱିଣ୍ଡସିଲ୍, ଏଇଟା ହେଉଛି ଆମର ଏକ୍ସଟେଣ୍ଡେଡ଼ ୱିଣ୍ଡସିଲ୍। ତ ୱିଣ୍ଡସିଲ୍ ବାଜିକି ଉପରକୁ ପଳାଇବ, କିନ୍ତୁ ତ ବଡ଼ ବଡ଼ ଗାଡ଼ିରେ ଏଇଟା ଲାଗେ, ଯେଉଁଟାକି ଟାଇଗର ଫାଇଗର ବାଇକ୍ରେ ଲାଗେ, ମାନେ ବଡ଼ ବଡ଼ ଆଡ଼ଭେଞ୍ଚର ଲଙ୍ଗ୍ ଟୁର୍ ବାଇକ୍ରେ ଲାଗେ। କିନ୍ତୁ ମୁଁ ଲଗେଇଛି ଏଇଟା ହେଉଛି ବାସ୍ ଗୋଟେ ଷ୍ଟାଇଲ୍ ପାଇଁ, ନହେଲେ ଆର ପର୍ପସ୍ କିଛି ବି ନାହିଁ, ମୋର ଲଗେଇବାର ନଥିଲା। ତ ଏଇ ଗୋଟେ ୱିଣ୍ଡସିଲ୍ ହିଁ ବହୁତ, କିଛି ଅସୁବିଧା ନାହିଁ। ଏଥିରେ ୱିଣ୍ଡସିଲ୍ ଟୋଟାଲି ୱିଣ୍ଡ ବ୍ଲାଷ୍ଟ ହେବାର ନଥିଲା, କିନ୍ତୁ ଏଟା ଯେଉଁ ଲଗେଇଛି ସେଟା ହେଉଛି ଗୋଟେ ଜଷ୍ଟ ଫର୍ ଷ୍ଟାଇଲ୍, ଆପଣମାନଙ୍କ ପାଇଁ କରାଯାଇଛି। ଏଇ ମୋଡ଼ିଫିକେସନ୍ ସମସ୍ତେ କରିପାରିବେ ଯେଉଁମାନେ ଏଇ ପ୍ରକାର ୱିଣ୍ଡସିଲ୍ ଆପଣ ଗାଡ଼ିରେ ଲଗାଉଛନ୍ତି, ଏଫଜେଡ୍ ହେଉ ଯେକୌଣସି ଗାଡ଼ି ବି ଆପଣ ଏଇ ଟାଇପ୍ର ୱିଣ୍ଡସିଲ୍ ଲଗେଇଛନ୍ତି, ତାପରେ ଏଇ ଟାଇପ୍ର ଆପଣମାନେ ଏକ୍ସଟେଣ୍ଡେଡ଼ ୱିଣ୍ଡସିଲ୍ ଲଗେଇ ପାରିବେ। ଏଇ ଟାଇପ୍ ଯେମିତି କହିଲି ସେମିତି ଜମାରୁ 50 ଟଙ୍କା ଖର୍ଚ୍ଚ ହେଉଛି, ଆରାମସେ ଆପଣ କରିପାରିବେ। କିନ୍ତୁ ଏଇ ଟାଇପ୍ର ଗୋଟେ ୱିଣ୍ଡସିଲ୍, କ୍ଲିୟର୍ ବାଲା ୱିଣ୍ଡସିଲ୍ ଆପଣମାନେ ଖୋଜିକି ଆଣିବାକୁ ପଡ଼ିବ। ତାପରେ କାଟି କଟିଂ କରିକି ସ୍ୟାଣ୍ଡ ପେପର୍ ମାରିକି ଟିକେ ଫିନିସିଂ ଫିନିସିଂ କରିବା, ନହେଲେ ହାତରେ ବାଜିଲେ କଟି କାଟିଯିବ। ତ ଏଠି ଟିକେ ଫିନିସିଂ ଫିନିସିଂ କରିବାକୁ ପଡ଼ିବ। କଲା ପରେ ତାପରେ ଏଇଟା ନଟ୍ ବୋଲ୍ଟ ଦେଇକି ଟାଇଟ୍ କରିଦେବ, ଆରାମସେ ରହିଲା। ଭାଇ, କେହି ଜାଣି ହିଁ ପାରିବେନି ଏଇଟା ଗୋଟେ ମାନେ ଆପଣ ପ୍ରିମିୟମ୍ ଲାଗୁଛି, କିନ୍ତୁ ଏତେ ବଢ଼ିଆ ପ୍ରିମିୟମ୍ ଲାଗୁଛି ଏଇଟା, ମାନେ କେହି ଜାଣି ହିଁ ପାରିବେନି ଏଇଟା ଆପଣମାନେ କିଣିକି ଆଣିଛନ୍ତି ମାର୍କେଟରୁ ନା ନିଜେ ବନେଇଛନ୍ତି ବୋଲି। ଠିକ୍ ଅଛି, ସବସ୍କ୍ରାଇବ୍ କରିଦେବ ହେଲା। ତମ ଭିଡ଼ିଓ ଆସିବ, ତମ ଭିଡ଼ିଓ ଆସିବ। ଠିକ୍। ତ ଭାଇମାନେ, ଯାହା ଆପଣମାନେ ଏଣ୍ଟର ଦେଖିଲେ, ତ ସେତିକି ଭିଡ଼ିଓ ବନେଇଥିଲି। ମୋତେ ଲାଗୁଥିଲା ଯେ ଏଇଟା ସକ୍ସେସ୍ ହେବ କି ନାହିଁ ମୁଁ ଜାଣିନି, ସେଥିପାଇଁ ଫୁଲ୍ ଭିଡ଼ିଓ ବନେଇ ପାରିଲିନି। ଯେତିକି ଆପଣ ଏଣ୍ଟର ଦେଖିଲେ ସେତିକି ହିଁ ବନେଇଛି। ତାପରେ ବାକି ସବୁକିଛି କରିସାରିଲା ପରେ ଆପଣ ଦେଖାଉଛି। ଏଇଟା ଯେଉଁ ୱିଣ୍ଡସିଲ୍ ହେଇଗଲା। ତାପରେ ମାନେ ଗାଡ଼ି ଚଲେଇଲା ବେଳେ କେମିତି ଦେଖାଯାଉଛି ଆପଣଙ୍କୁ ଦେଖାଉଛି। ତ ଭାଇମାନେ, ଇଏ ହେଉଛି ଆମ ଏକ୍ସଟେଣ୍ଡେଡ଼ ବାଲା ୱିଣ୍ଡ ସିଲ୍ ଆମ ପରୀର।
ପୁରା ୱିଣ୍ଡ ବ୍ଲାଷ୍ଟ ଟୋଟାଲି ଆଉ ହେଉନି। ୱିଣ୍ଡ ବ୍ଲାଷ୍ଟ ଯେଉଁ ଟିକେ ଟିକେ ହେଉଥିଲା, ଏଇଟା ଲଗେଇଲା ପରେ ଟୋଟାଲି ମୁଣ୍ଡ ଉପରେ ଟୋଟାଲି ୱିଣ୍ଡ ଏୟାର ପାସ୍ କରୁଛି। ଅଲଗା ପ୍ରକାର ଲାଗୁଛି, ମାନେ ଲୁକ୍ ବି ଟିକେ ଏନହାନ୍ସ କରୁଛି। ଦେଖିବ, ଦୁଇ ସାଇଡ଼୍ରେ ମିରର ଦେଖାଯାଉଛି। ଆଉ ପୁରା ୱିଣ୍ଡସିଲ୍ ପୁରା ଚାଙ୍ଖାଡ଼ି ଉପରକୁ ଉଠିଗଲା, ଖତରନାକ ଭଳିଆ ଦେଖାଯାଉଛି। ଆଉ ଏବେ ଲେଟ୍ ବି ବହୁତ ଜୋରେ ହେଇଗଲାଣି, ଆଉ ଟିକେ ଜଲ୍ଦି ଜଲ୍ଦି ଟିକେ ଯିବାକୁ ପଡ଼ିବ। ତ ଭାଇମାନେ, ଏ ଯେଉଁ ୱିଣ୍ଡସିଲ୍ଟା ଲାଗିଛି, ଏଇଟା କୁହନ୍ତି ଏକ୍ସଟେଣ୍ଡେଡ଼ ୱିଣ୍ଡସିଲ୍। କେମିତି ଲାଗୁଛି ଆପଣମାନେ କମେଣ୍ଟସ୍ କରି ନିହାତି କୁହନ୍ତୁ, ନିହାତି ଭାବରେ। କାହିଁକିନା ଆକୁ କଲାବେଳେ ମୁଁ ମାନେ ବହୁତ ଥର ଭାବିଛି ନୂଆ କିଣି ଆଣିବି, ୟାର ଯେଉଁ ନୂଆ ମାର୍କେଟରେ ମିଳୁଛି। କିନ୍ତୁ ନୂଆ କିଣିବାକୁ ହେଲେ ₹3000 ପ୍ରାଇସ୍ ଆର ପଡ଼ୁଛି। କିନ୍ତୁ ମୋତେ ଟିକେ ପ୍ରାଇସ୍ ତ ମାନେ ଏତିକି ଛୋଟିଆ ଜିନିଷ ଟଙ୍କା ₹3000 ତ ମୋତେ ବହୁତ ଅଧିକା ଲାଗିଲା ₹3000। ସେଥିପାଇଁ ମୁଁ ନିଜେ ଚାହିଁଲି ମୁଁ ନିଜେ କେମିତି କ'ଣ କରିଦେବି, ଯେଉଁଟାକି ସମସ୍ତେ ଦେଖିବେ। ଏଇଟା ସତରେ ମାନେ ଗୋଟେ ଏକ୍ସଟେଣ୍ଡେଡ଼ ୱିଣ୍ଡସିଲ୍ ଲାଗୁଛି, କିନ୍ତୁ ମାନେ ରିଏଲ୍ ଯେଉଁଟା ମାନେ ମିଳୁଛି ସେଟା ନୁହଁ। ଏଟା କିନ୍ତୁ ମୋର ରହିଛି ଯେଉଁଟା ମାନେ ନିଜେ ମୁଁ କରିଛି, ନିଜେ ବନେଇଛି, ଆଉ ବହୁତ ହି ଗଜବ ପ୍ରକାର ଲାଗୁଛି। ତାପରେ ଘରୁ ଗଲା ପରେ ଆ ପରେ ଗୋଟେ ଷ୍ଟିକର ଯେଉଁ ଅଛି, ରଙ୍ଗୀନ ଷ୍ଟିକରଟା ଟିକେ ପକେଇଲେ ଭଲ ଲାଗିବ। ତ ଦେଖିବା ଆ ପରେ କ'ଣ କ'ଣ ମୋଟିଭେସନ୍ ଆସୁଛି କରିବା। କିନ୍ତୁ ବର୍ତ୍ତମାନ କେମିତି ଦେଖାଯାଉଛି ଆପଣ ନିହାତି କୁହନ୍ତୁ। ଆଉ ଏହାର ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଏବେ ତ ଏହାର ରିଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି ଟୋଟାଲ୍। ଭାଇ, ଦେଖନ୍ତୁ କେମିତି କ'ଣ ହେଇଛି ହେଲା। ଭାଇମାନେ, ଛୋଟିଆ ଭିଡ଼ିଓଟା ଆପଣମାନେ ବନେଇଲି, ମାନେ ବହୁତ କଷ୍ଟରେ ବନେଇଲି। ଖରା ବହୁତ ରାତିରେ ହେଉଛି। ଯଦି ଭିଡ଼ିଓ ଲାଗି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ହେଲା। କମେଣ୍ଟରେ କହିବେ କେମିତି ଲାଗୁଛି।